କଥାରେ ଅଛି ଯେ କାଉ ଯେତେବେଳେ ଅତି ଚାଲାକ ହେଇଯାଏ, କାଉ ଯାହା ଖାଏ ଅତି ଚାଲାକ ଚତୁର ହେଇକରି, ସୌମ୍ୟବାବୁଙ୍କର ଅବସ୍ଥା ସେଇଭଳି ହେଇଛି କାଉ ଭଳିଆ।
ନମସ୍କାର, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତିରେ ହଟଚମଟ ଦେଖାଦେଇଛି। ବିଜୁ ଜନତା ଦଳ ତାର ଦୁଇ ଜଣ ବିଧାୟକଙ୍କୁ ଆଜି ବହିଷ୍କୃତ କରିଛି। ଅଭିଯୋଗ ହେଉଛି ସେମାନେ ଜନବିରୋଧୀ କାର୍ଯ୍ୟ କରିଛନ୍ତି। ଆଉ ସେ ଭିତରେ ଅଛନ୍ତି ସବୁଠାରୁ ଚର୍ଚ୍ଚିତ ଚେହେରା, ଯିଏ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଚର୍ଚ୍ଚା ରହି ଆସୁଥିଲେ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ଯିଏ ରହିଛନ୍ତି ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତା ସହିତ ସୁଧାଂଶୁ ପରିଡ଼ା ଆଉ ଜଣେ ବିଧାୟକ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ତାଙ୍କୁ ବହିଷ୍କୃତ କରିଛନ୍ତି ଦଳରୁ, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦୁଇ ଜଣ ବିଧାୟକ ଆଜି ବିଜୁ ଜନତା ଦଳରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି, ଜନବିରୋଧୀ କାର୍ଯ୍ୟ କରିଛନ୍ତି ଅଭିଯୋଗ ତାଙ୍କ ନାଁରେ। କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଦେଖୁଛନ୍ତି?
ଇଏ ତ ନିଶ୍ଚିତ ଭାବରେ ତାଙ୍କ ଦଳ ପାଇଁ ଏବଂ ଓଡ଼ିଶା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସୌମ୍ୟବାବୁ ଯେଉଁ ପଦକ୍ଷେପ ନେଉଥିଲେ, ତାଙ୍କ ନିଜର ଖବରକାଗଜ, ନିଜର ଗଣମାଧ୍ୟମକୁ ବ୍ୟବହାର କରିକିରି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲେ। ଏବଂ ସୌମ୍ୟବାବୁ ଯେହେତୁ ଜଣେ କ୍ଷମତାଶୀଳ ବ୍ୟକ୍ତି ଥିଲେ, ତାଙ୍କ ହାତରେ ମାନେ ଅତ୍ୟନ୍ତ ପପୁଲାର ଗଣମାଧ୍ୟମ ଥିଲା, ତେଣୁକରି ସିଏ ଭାବୁଥିଲେ ଯେ ସିଏ ଯାହା ଚାହିଁବେ ତାହା ଓଡ଼ିଶାରେ ହିଁ ହେବ, ଆଉ ତାଙ୍କ କଥାଟା ଯଦି କାର୍ଯ୍ୟକାରୀ ନହେବ ତେବେ ସେ କାହାକୁ ଛାଡ଼ିବେନି ଏବଂ ସିଏ ସେ ଅନୁସାରେ ପଦକ୍ଷେପ ନେଉଥିଲେ। ଏବଂ ଏଇ ଗତ କିଛି ଦିନ ଧରିକରି ସିଏ ନିଜର ପାର୍ଟି, ନିଜର ନେତା ଏବଂ ନିଜର ସଂଗଠନକୁ ଆକ୍ରମଣ କରି ଆସୁଥିଲେ। କଥାରେ ଅଛି ଯେ କାଉ ଯେତେବେଳେ ଅତି ଚାଲାକ ହେଇଯାଏ, ଯେତେବେଳେ କାଉ ନିଜକୁ ଅତି ଚାଲାକ ବୋଲି ମନେ କରେ, ତେଣୁକରି କାଉର ଅବସ୍ଥା କ'ଣ, କାଉ ଯାହା ଖାଏ ଅତି ଚାଲାକ ଚତୁର ହୋଇକରି, ଯେ ସୌମ୍ୟବାବୁଙ୍କର ଅବସ୍ଥା ସେଇଭଳି ହେଇଛି କାଉ ଭଳିଆ। ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସୌମ୍ୟବାବୁ କ'ଣ କରିବେ କ'ଣ ନ କରିବେ ସେଇଟା ହିଁ ଦେଖିବା କଥା। ସିଏ କିନ୍ତୁ ଆଉ ବିଜୁ ଜନତା ଦଳର ଯେଉଁ କ୍ଷତି ଘଟାଇବା ପାଇଁ ଚାହୁଁଥିଲେ, ନବୀନଙ୍କ ଦୃଢ଼ ନେତୃତ୍ୱ ଫଳରେ ତାହା ସମ୍ଭବ ହେଇନି ବା ହେବ ନାହିଁ।
ଅର୍ଥାତ ଚାଲାକ ଦେଖେଇଲେ ଆଉ ଦଳରୁ ତଡ଼ା ଖାଇଲେ।
ସେ ତ ଘଟିଲା ଏବଂ ସେଇଟା ବି ଆଗରୁ କୁହାଯାଉଥିଲା ଯେ ସୌମ୍ୟବାବୁ ଏଭଳି ହେବା ଉଚିତ ନୁହଁ। ଏବଂ ପ୍ରୋବ୍ଲେମ୍ ହେଉଛି କ'ଣ କି, ସୌମ୍ୟବାବୁ ଗୋଟେ ସାଇକୋଫ୍ୟାନ୍ ମାନଙ୍କ ଦ୍ୱାରା ସେ ତାଙ୍କ ଘେରରେ ଅଛନ୍ତି ଏବଂ ସିଏ ଯାହା କଲେ, ଯାହା ଅପରାଧ କଲେ, ଯାହା କରିବେ, ସିଏ ତାଙ୍କୁ ଅଦ୍ୱିତୀୟ ଲୋକ ବୋଲି କୁହାଯାଉଥିଲା। ଏବଂ ତାଙ୍କର ଯେଉଁମାନେ ସବୁ ସ୍ତାବକ, ସେମାନେ ସବୁ ତାଙ୍କୁ ଅତି ଉଚ୍ଚ ଆଶା ଦେଉଥିଲେ ଏବଂ ଅତି ଉଚ୍ଚ ମାନେ ମନ ଭିତରେ ଅତି ଉଚ୍ଚ ପୋଜିସନ୍ ଦେଇକରି ତାଙ୍କୁ ପ୍ରଶଂସା କରୁଥିଲେ ଏବଂ ସେ ସମୟ ଅଦ୍ୱିତୀୟ ଏବଂ ତାଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ନିଆଯାଏ ତେବେ ଓଡ଼ିଶା ଜଳିବ, ଅମୁକ ମାନେ ବିଭିନ୍ନ ପ୍ରକାର ଏସବୁ ଗଣମାଧ୍ୟମରେ ତାଙ୍କର ଯେଉଁ ପ୍ରିୟ ବା ତାଙ୍କୁ ସମର୍ଥନ କରୁଥିବା ଗଣମାଧ୍ୟମରେ ପ୍ରକାଶ ପାଉଥିଲା। ମୁଁ ଭାବୁଛି ବର୍ତ୍ତମାନ ସେସବୁର ଅନ୍ତ ଘଟିବ, କାରଣ ସୌମ୍ୟବାବୁ ବି ଆଶା କରୁଥିଲେ ଯେ ନବୀନଙ୍କ ଭଳି ଜଣେ ବ୍ୟକ୍ତି ଯିଏକି ଅତି ସଫ୍ଟ, କୋମଳ ହୃଦୟ ତାଙ୍କର, ଏବଂ ଯିଏ ତାଙ୍କୁ ନିଜ ଦଳକୁ ଆଣିଥିଲେ, ସିଏ ତାଙ୍କ ବିରୁଦ୍ଧରେ ଏଭଳି ଦୃଢ଼ ପଦକ୍ଷେପ ନେବେ, ସେ ସୌମ୍ୟବାବୁ ଏକଥା କେବେ କଳ୍ପନାରେ ଭାବୁନଥିଲେ।
ଅର୍ଥାତ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିଲେ।
ସମ୍ଭବତଃ ଯାହା ଫାଇଦା ଉଠାଇବା କଥା ଉଠାଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଯେହେତୁ ସୌମ୍ୟବାବୁଙ୍କ ବିରୁଦ୍ଧରେ ମାନେ ବର୍ତ୍ତମାନ ସବୁ ତଦନ୍ତ ଚାଲିଛି ଏବଂ ତାଙ୍କ ସମୁଦି ବି ସେଥିରେ ଆଫେକ୍ଟେଡ଼ ହେଇଛନ୍ତି। ତାଙ୍କ ଝିଅ ଗତକାଲି ସେ ଖୋଲାଖୋଲି ଭାବରେ ଆସିଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି ଏବଂ ସିଏ ବି ସରକାରଙ୍କୁ ନିନ୍ଦା କରିଛନ୍ତି, ସରକାରଙ୍କ ପଦକ୍ଷେପକୁ ସେ ନିନ୍ଦା କରିଛନ୍ତି ଏବଂ ସିଏ ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣଙ୍କର ସମବେଦନା ଚାହିଁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କେହି ସେମିତି ସମବେଦନା ଜଣାଇଲା ଭଳି ମୋତେ।
ଆଜ୍ଞା, ଗୋଟେ କଥା ହେଉଛି ଯେ ସତ କେବେ ନା କେବେ ସାମ୍ନାକୁ ଆସିବ, ଏଥିରେ ସରକାରକୁ ନିନ୍ଦା କରିବା କ'ଣ ଆବଶ୍ୟକତା ରହିଛି?
ନାଇଁ, ମୁଁ ତ ସେଇ କଥା ଆରମ୍ଭରୁ କହୁଛି ଯେ ସତ ପାତାଳରୁ ଫୁଟିକି ବାହାରେ।
ଏବଂ ସୌମ୍ୟବାବୁ ଏପର୍ଯ୍ୟନ୍ତ ଯାହା ସବୁ କରି ଆସୁଥିଲେ, ତାଙ୍କ କିଛି ନିଜର ବୋଲି ବା ତାଙ୍କର ଦ୍ୱାରା ପ୍ରତିପାଳିତ କିଛି ଲୋକଙ୍କୁ ନେଇକରି, ସେଇଟା ଓଡ଼ିଶାରେ ସେ କ୍ଷତି କରୁଥିଲେ ବୋଲି ବର୍ତ୍ତମାନ ସମସ୍ତେ ଅନୁଭବ କଲେଣି। ଏବଂ ଏ ଯେଉଁ EOWର ଏନକ୍ୱାରି ଫଳରେ ବହୁ କଥା ଆସିବ, ଆଲୋକକୁ ଆସିବ। ଏବଂ ମୁଁ ବାରମ୍ବାର କହୁଛି ଯେ ଯଦି ସିଏ ଅଛନ୍ତି, ନିର୍ମଳ ଅଛନ୍ତି, ସିଏ କୌଣସି ସ୍କାମରେ ଇନଭଲ୍ଭ ନୁହଁ, ସିଏ ତ EOW enquiry କି ସ୍ୱାଗତ କରିବା କଥା।
ଭୟ କାହିଁକି କରୁଛନ୍ତି?
ହଁ, ମୁଁ ସେଇ କଥା କହୁଛି ଯେ ସେ ଯଦି ସ୍ୱାଗତ କରିଥାନ୍ତେ, ତେବେ ଲୋକମାନଙ୍କର ତାଙ୍କ ବିଷୟରେ କିଛି ସନ୍ଦେହ ସୃଷ୍ଟି ହେଇନଥାନ୍ତା। ସେ ତା ନ କରିକିରି ନିଜ ମିଡ଼ିଆକୁ ବ୍ୟବହାର କରିକି ତାଙ୍କ ସବୁ ଯେଉଁ ବିଭିନ୍ନ ପ୍ରକାର ମାନେ କୁତ୍ସା ରଟନା ଆରମ୍ଭ କଲେ ଏବଂ ଯେଭଳି ଭାବରେ ଜନସାଧାରଣଙ୍କର ମାନେ ଇଏକୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଲୋକଙ୍କ ବିବୃତ୍ତି ଫଳରେ ଉଦ୍ୟମ କଲେ, ସେଗୁଡ଼ାକ ବର୍ତ୍ତମାନ ସବୁ ଏକ୍ସପୋଜ ହେଇସାରିଲେଣି। ଆଉ ସେ ମୁଁ ଯାହା କହୁଥିଲି ଯେ କାଉ ନିଜକୁ ଅତି ଚାଲାକ ମନେ କରିକିରି ଯେଉଁ ଅବସ୍ଥା କରେ, ଯେଉଁ ଯାହା ଖାଏ, ବର୍ତ୍ତମାନ ସେଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି ସୌମ୍ୟବାବୁଙ୍କ ପାଇଁ। ତେଣୁ ସେ କେତେ ଶୀଘ୍ର ନିଜକୁ ସଂଶୋଧନ କରିବେ କିମ୍ବା ଏଭଳି ଭାବରେ ସଂଗ୍ରାମ ଚାଲୁ ରଖିବେ ନବୀନଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ, ସେଇଟା ଦେଖିବାକୁ ବାକି ରହିଲା।
ଆଜ୍ଞା, କର୍ମଚାରୀଙ୍କ ନାଁରେ ଲୋନ୍ ଉଠାଯାଉଥିଲା, EOW ଯେଉଁ ସୂଚନା ଦେଇଛି, ଆଉ ପୁରୁଣା କର୍ମଚାରୀ ଯେଉଁମାନେ ଯେଉଁ ଅଭିଯୋଗ କରିଛନ୍ତି ଏବଂ ତା ସହିତ ପୂର୍ବତନ କର୍ମଚାରୀମାନେ ଯାହା ଅଭିଯୋଗ ପ୍ରକାରରେ ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ସେମାନଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା, ଧମକ ଦିଆଯାଉଥିଲା ଯେ ସେମାନଙ୍କ ନାଁରେ ଲୋନ୍ ଉଠାଯିବ, ନହେଲେ ଚାକିରିରୁ ବିଦା କରାଯିବ। ଏ ଅଭିଯୋଗ ଆସିବା ପରେ EOW ଚଢ଼ାଉ କରିଛି ଏବଂ ଚଢ଼ାଉ କଲା ପରେ ତଦନ୍ତରେ ସହଯୋଗ କରିବାର ଆବଶ୍ୟକତା ଥିଲା, କିନ୍ତୁ ତାଙ୍କର ଗଣମାଧ୍ୟମ, ତାଙ୍କ ହାତ ବାରିସି ସାଜିଥିବା ଗଣମାଧ୍ୟମ, ତାଙ୍କ ନିଜସ୍ୱ ଗଣମାଧ୍ୟମ, ସିଏ କହୁଛି ଯେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଏଇଟା ଗଣମାଧ୍ୟମର କଣ୍ଠରୋଧ କେଉଁଠି ହେଲା ଏବଂ କେମିତି ହେଲା? ଜଣେ ବରିଷ୍ଠ ସାମ୍ବାଦିକ ଆପଣ କେମିତି ଦେଖୁଛନ୍ତି ଏ ମତକୁ?
ନାଇଁ, କଥା ହେଉଛି କ'ଣ କି EOW ଯେଉଁ ଏନକ୍ୱାରି କରୁଛି, ସେଥିରେ ବାକ୍ ସ୍ୱାଧୀନତା ବା ଗଣମାଧ୍ୟମର ସ୍ୱାଧୀନତା ଉପରେ କୌଣସି ଆଞ୍ଚ ଆସୁଛି ବୋଲି ମୁଁ ଭାବୁନି। କାରଣ ଯଦି ସୌମ୍ୟବାବୁ କୌଣସି ସ୍କାମରେ ଇନଭଲ୍ଭ ନୁହନ୍ତି, କୌଣସି ଦୁର୍ନୀତି କରିନାହାନ୍ତି, ତେବେ ତ ସେ ତାକୁ ସ୍ୱାଗତ କରିବା କଥା। ସେ ସ୍ୱାଗତ ନ କରିକି ଏଇ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ସେ ବିଶ୍ୱବିଦ୍ୟାଳୟ ପିଲାମାନଙ୍କୁ ନେଇକରି ଡେମନଷ୍ଟ୍ରେସନ୍ କରାଉଛନ୍ତି, ଆଉ ରାସ୍ତାଘାଟରେ ସବୁ ବିଭିନ୍ନ ଦଳର ଲୋକ ପିଲାଙ୍କୁ ନେଇକରି କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଏପରିକି କିଛି ବରିଷ୍ଠ ବିଧାୟକ ଓ ପୂର୍ବତନ ମନ୍ତ୍ରୀଙ୍କୁ ନେଇକରି ମଧ୍ୟ ସେ ବ୍ୟବହାର କରୁଛନ୍ତି ଯେ ସେ ସୌମ୍ୟବାବୁ ଯାହା କରିଛନ୍ତି ଠିକ୍ କରିଛନ୍ତି ଏବଂ ଏଭଳି ଭାବରେ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେବା ଉଚିତ ନୁହଁ। ଏବେ ଯେଉଁ ମୁଁ ଭାବୁନି ଯେ ସୌମ୍ୟବାବୁଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନିଆଯାଉଛି ବୋଲି। ସେ ଯେଉଁ ଅଭିଯୋଗ କରିଛନ୍ତି କର୍ମଚାରୀମାନେ, ସେଇଟାକୁ କେବଳ EOW enquiry କରିବ ଏବଂ ଯଦି ସେ ଦୋଷୀ ବୋଲି ସାବ୍ୟସ୍ତ ହେବେ, ତେବେ ତାପରେ ଯାହା ମାଲିମକଦ୍ଦମା ଚାଲିବା କଥା ଚାଲିବ ଏବଂ ସିଏ ଯଦି ଦଣ୍ଡିତ ହୋଇପାରନ୍ତି ଏବଂ କିମ୍ବା ପୁରସ୍କୃତ ହୋଇପାରନ୍ତି। ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପ୍ରମାଣିତ ନହେଲା, ତେବେ ସେ ତ ଆରାମରେ ସମସ୍ତଙ୍କ ଦ୍ୱାରା ସମସ୍ତେ ତାଙ୍କ ପାଖରେ ମୁଣ୍ଡ ନୁଆଇବେ ଏବଂ ସମସ୍ତେ ସୌମ୍ୟବାବୁଙ୍କୁ ପ୍ରଶଂସା କରିବେ ଯେ ନାଇଁ, ଏ ସରକାର ସୌମ୍ୟବାବୁଙ୍କୁ ଅଯଥା ଭିକ୍ଟିମାଇଜ୍ କରିବାକୁ ଚାହିଁଥିଲେ ଏବଂ ସେଥିରେ ସୌମ୍ୟବାବୁ ଭିକ୍ଟିମାଇଜ୍ ହେଲେନି। କ'ଣ ପାଇଁ ନା ସୌମ୍ୟବାବୁ ଯାହା ପଦକ୍ଷେପ ନେଇଛନ୍ତି ସବୁ ଠିକ୍ ଥିଲା ଏବଂ ତାଙ୍କୁ କେବଳ ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯାଉଥିଲା।
ସୌମ୍ୟବାବୁ ଏବେ ସାମ୍ନାକୁ ଆସିକି ମୁହଁ ଖୋଲିବାର ଆବଶ୍ୟକତା ନାହିଁ?
ନିଶ୍ଚିତ ଭାବରେ ଅଛି। ସୌମ୍ୟବାବୁ ସିଧା ଗଣମାଧ୍ୟମ ସାମ୍ନାକୁ ଆସିକରି ତାଙ୍କର ଯାହା ବକ୍ତବ୍ୟ କହିବା କଥା କହିବା ଏବଂ ସିଏ ବକ୍ତବ୍ୟ ଯାହା ଦେଲେ ବି ସେଥିରେ ସିଏ ଏଇ ଯେଉଁ EOW ଏନକ୍ୱାରିରୁ ସିଏ ଛାଡ଼ ପାଇବେନି। କାରଣ EOW ଥରେ ଏନକ୍ୱାରି ଆରମ୍ଭ କରିଛି ମାନେ ଏଥିରେ ରାଜନୀତି କିଛି ନାହିଁ। ତେଣୁ ସୌମ୍ୟବାବୁ ଆସିକରି ଯଦି ଗଣମାଧ୍ୟମକୁ କହନ୍ତି, ତେବେ ଗଣମାଧ୍ୟମରେ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଇମେଜଟି ନଷ୍ଟ ହେଇଯାଉଛି, ସେଇଟା ହୁଏତ ଇମିଡ଼ିଏଟଲି କିଛି ସମୟ ପାଇଁ ରେଷ୍ଟୋର ହେଇପାରେ, କିନ୍ତୁ ପରମାନେଣ୍ଟଲି ରେଷ୍ଟୋର ହେବନି। କାରଣ ପରବର୍ତ୍ତୀ କାଳରେ EOW ଏନକ୍ୱାରିରେ ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ତେବେ ତାଙ୍କୁ କିଏ ସେ ଦଣ୍ଡମୁକ୍ତ କରିବ?
ସୌମ୍ୟବାବୁ ଏବେ ଯଦି ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିବେ, ସତ କେତେ ମିଛ କେତେ କହିବେ, ତାହେଲେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
ନା, ସୌମ୍ୟବାବୁ କହିଲେ କ୍ଷୀର କ୍ଷୀର ପାଣି ପାଣି ହେବନି। କାରଣ ସୌମ୍ୟବାବୁ ଯାହା କହିବେ ସେଇଟା କେତେ ଦୂର ସତ କହୁଛନ୍ତି? କାରଣ ବର୍ତ୍ତମାନ କଥା ଉପରେ ଗୋଟେ ଥାର୍ଡ଼ ଏଜେନ୍ସି ତାକୁ ଏନକ୍ୱାରି କରୁଛି। EOW ତାକୁ ଯେତେବେଳେ ଏନକ୍ୱାରି କରୁଛି, ସେ EOWର ଯାହା ସିଦ୍ଧାନ୍ତଟା, EOW ଯାହା ମାନେ ଫାଇଣ୍ଡ ଆଉଟ୍ କରିବ ଏବଂ EOW ଯଦି ଦେଖିଲା ଯେ ସୌମ୍ୟବାବୁ ଯେଉଁ ପଦକ୍ଷେପ ନେଇଛନ୍ତି ସେଗୁଡ଼ା ସବୁ ଗର୍ହିତ ଏବଂ ସେଭଳି ପଦକ୍ଷେପ ନେବା ତାଙ୍କର ଉଚିତ ନଥିଲା, ସେ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିରେ ଅଛି ମାନେ କ୍ରିମିନାଲ କନସ୍ପିରେସି ଅଛି ଏବଂ ଚିଟିଂ ଅଛି, ଏ ସବୁ ଦଫା ଗୁଡ଼ା ତାଙ୍କ ବିରୁଦ୍ଧରେ ଲାଗିଛି। ଯଦି ସେ ସେଥିରୁ ମୁକ୍ତ ହୋଇଯାଆନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ନମସ୍ୟ ବୋଲି ଭାବିବେ ଏବଂ ତାଙ୍କୁ ମୁଣ୍ଡିଆ ମାରିବେ। କିନ୍ତୁ ତା ନ ହେଇକରି ସେ ବର୍ତ୍ତମାନ ଏ ଯେଉଁ ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ସେ ଯେଉଁଭଳି ଉଦ୍ୟମ କରୁଛନ୍ତି, ସେଇଟା ଜଣେ ବରିଷ୍ଠ ସାମ୍ବାଦିକ ବା ସୌମ୍ୟବାବୁଙ୍କ ଷ୍ଟାଟସର ଜଣେ ଲୋକ ସେ ଏସବୁ କରିକିରି ଲାଭ କିଛି ପାଇବେନି।
ଆଜ୍ଞା, ଜଣେ ପ୍ରତିଷ୍ଠିତ ସାମ୍ବାଦିକ ରାଜ୍ୟର ସୌମ୍ୟ ବାବୁ, ସେ କହିବେ ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି?
ହଁ, ବର୍ତ୍ତମାନ ଯେହେତୁ ତାଙ୍କ ବିରୁଦ୍ଧରେ ଏନକ୍ୱାରି ଚାଲିଛି, ସେ ନିଜକୁ ଆତ୍ମରକ୍ଷା କରିବା ପାଇଁ ସେ ଯେକୌଣସି ଡିଫେନ୍ସ ନେଇପାରନ୍ତି, ମାନେ ଯେଭଳି ଭାବରେ ତାଙ୍କର
ଆତ୍ମରକ୍ଷା ପାଇଁ ଗଣମାଧ୍ୟମକୁ ଢାଲ ହେଉଛି।
ସେ ତ ସବୁବେଳେ ସେୟା କରନ୍ତି। ବର୍ତ୍ତମାନ ତ ଆତ୍ମରକ୍ଷା କରିବା ପାଇଁ ଗଣମାଧ୍ୟମକୁ ଢାଲ କରୁଛନ୍ତି ଏବଂ ସେଥିରେ ବି ଅନେକ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକଙ୍କୁ ସେଥିପାଇଁ ସେ ବ୍ୟବହାର କରୁଛନ୍ତି। ତାଙ୍କର ଯେଉଁ ଢାଲ ଯେଉଁ କରିବେ, ସେ ଢାଲରେ ସମସ୍ତେ ଯାଇକି କେତେ ଅଳ୍ପ କେତେ ଜଣ, ସ୍ୱଳ୍ପ କେତେ ଜଣ ବରିଷ୍ଠ ସାମ୍ବାଦିକ ବି ସାମିଲ ହେଲେଣି। ତେଣୁକରି ବର୍ତ୍ତମାନ ଯେଉଁ ବାଣୀ ବିହାରର ଯେଉଁ ପିଲାମାନଙ୍କୁ ଡେମନଷ୍ଟ୍ରେସନ କରିବା, ତାଙ୍କୁ ନିଜ ପ୍ରେସରେ ଛାପିଥିବା ପୋଷ୍ଟର ନେଇକରି କାନ୍ଥରେ ମାରିବାକୁ କହିବା, ଏଇ ଯେଉଁ ସବୁ ଘଟଣା ଚାଲିଛି, ଏ ଘଟଣା ଗୁଡ଼ାକ ତାଙ୍କୁ ସୌମ୍ୟବାବୁ ଯଦି ପ୍ରକୃତରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି, ଏଥିରେ ତାଙ୍କୁ ମୁକ୍ତି ମିଳିବନି। କାରଣ ଯାହା ମାନେ ଫାଇଣ୍ଡ ଆଉଟ୍ ହେବ, ଯେଉଁ ତଦନ୍ତର ଯାହା ବାହାରିବ ଫଳାଫଳ, ସେଇ ଫଳାଫଳ ଅନୁସାରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ସିଏ ଯଦି ମୁଁ ତଦନ୍ତ ପରେ ଜଣାପଡ଼ିବ ଯେ ନାଇଁ, ସେ କିଛି ଅପରାଧ କରିନାହାନ୍ତି, ତେବେ ତ ଜୟ ଜୟକାର ସମସ୍ତେ କରିବେ, ତାଙ୍କୁ ଜଣେ ମହାପୁରୁଷ ବୋଲି ଭାବିବେ।
ନିଶ୍ଚୟ, ଯଦି ସେ ସ୍ୱଚ୍ଛ ତାହେଲେ ଏତେ ବ୍ୟତିବ୍ରସ୍ତ ହେବାର କିଛି କାରଣ
ନା। ଜଣେ ସ୍ୱଚ୍ଛ ଲୋକ ସେ ଏତେ ବ୍ୟତିବ୍ରସ୍ତ ହେବା କଥା ନୁହଁ। ଏବଂ ସେ ଯାଇକରି ୟା ତା ପାଖରେ ଶରଣ ପଶିକିରି ତାଙ୍କ ଗଣମାଧ୍ୟମ ଜରିଆରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ନେତା, ବର୍ତ୍ତମାନର କିଛି ବିରୋଧୀ ଦଳ ନେତା, ସେମାନଙ୍କର ସାର୍ଟିଫିକେଟ୍ ଆଣିଲେ ସେ ସାର୍ଟିଫିକେଟ୍ ଗୁଡ଼ା କିଛି କାମରେ ଲାଗିବନି। କାରଣ ତଦନ୍ତର ଫଳାଫଳଟା ହିଁ ହେଉଛି ମୂଳ। ତେଣୁକରି ଏଇ ଯେଉଁ
ନିଜର ସାର୍ଟିଫିକେଟ୍ ଠିକ୍ ଥିବା ଦରକାର।
ନାଇଁ, କାର୍ଯ୍ୟ ତାଙ୍କର ସେ ଯେଉଁ ଏ ସାର୍ଟିଫିକେଟ୍ ଗୁଡ଼ାକ କିଛି କାମରେ ଲାଗିବନି ଯଦି ତଦନ୍ତରୁ ବାହାରିଲା ଯେ ସୌମ୍ୟବାବୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାହା ହେଉଛି ଅପରାଧାତ୍ମକ ଅଭିଯୋଗ ଏବଂ ତାହା ସତ୍ୟ। ଏଇଟା ଯଦି ପ୍ରମାଣିତ ହେଲା, ତେବେ ଏସବୁ ସାର୍ଟିଫିକେଟ୍ର କିଛି ମୂଲ୍ୟ ରହିବନି, ତାଙ୍କୁ ତଦନ୍ତର ସାମ୍ନା କରିବାକୁ ପଡ଼ିବ ଏବଂ ଯାହା କନଭିକ୍ସନର ଯାହା ହେବ, ଆଇନ ଅନୁସାରେ ଯେଉଁ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯିବ, ସେ ତାକୁ ଫେସ୍ କରିବାକୁ ପଡ଼ିବ।
ଆଜ୍ଞା, ଶେଷ ପ୍ରଶ୍ନ ହେଉଛି ଯେ ଆପଣ ଗୋଟେ ସିଷ୍ଟମରେ ରହିବେ ଆଉ ନିଜ ସ୍ୱାର୍ଥ ଯଦି ହାସଲ ହେଲା ନାହିଁ ତାହେଲେ ଆପଣ ବିରୋଧରେ କହିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣ କେମିତି ଭାବୁଛନ୍ତି?
ନାଇଁ, କଥା ହେଉଛି ଜଣେ ସିଷ୍ଟମ ଭିତରେ ରହିଲା ପରେ ସେ ସିଷ୍ଟମ ଅନୁସାରେ ସିଏ ପରିଚାଳିତ ହେବା କଥା ଏବଂ ସିଷ୍ଟମରୁ ଯିଏ ବାହାରିବ ସେ ତାର ପରିଣତି ଭୋଗିବ। କାରଣ ପ୍ରତି ସିଷ୍ଟମରେ ଗୋଟେ କିଛି ନିୟମ ଅଛି ଏବଂ ସେ ନୀତି, ସେଇ ଯେଉଁ ନିୟମକୁ ଯିଏ ବ୍ୟତିକ୍ରମ କରିବ, ସେ ବେନିୟମ କାମ କଲେ ତାର ଯାହା ପରିଣତି ତାକୁ ଭୋଗିବାକୁ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ। ସେଇଟା ତ ଭଲ ହେବନି, ଖରାପ ହେବ ସବୁବେଳେ।
ନିହାତି ଭାବେ ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ରହିଥିଲେ। ସେ ମଧ୍ୟ କହୁଥିଲେ ଯେ ସମସ୍ତେ, ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ନୀତି ନିୟମ ଭିତରେ ରହିବା ଦରକାର। ଯଦି ନୀତି ନିୟମ ଭିତରେ ନ ରହିକି ବେଆଇନ କାର୍ଯ୍ୟ କରୁଛନ୍ତି ତାହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଥୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ହସିତ ପଣ୍ଡା, ରାଇଜିଂ ଓଡ଼ିଶା।